ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୋଭିଡ ରୋଗୀଙ୍କ ପାଇଁ ଆଉ ଏକ ବଡ଼ ଉପଲବ୍ଧି ଦେଖିବାକୁ ମିଳିଛି। କୋଭିଡ ସମୟରେ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ରୋଗୀମାନଙ୍କ ଚିକିତ୍ସା ପାଇଁ ଅକ୍ସିଜେନର ଆବଶ୍ୟକତାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାର ବିଭିନ୍ନ ହସ୍ପିଟାଲକୁ ଅକ୍ସିଜେନ କନସିରେଟର ମେସିନ୍ ଯୋଗାଇ ଦିଆଯାଇଛି। ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଆମେରିକାନ ଫାଉଣ୍ଡେସନ ପକ୍ଷରୁ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନଅଟି ହସ୍ପିଟାଲକୁ 10ଟି ନୂଆ ମେସିନ୍ ଯୋଗାଇ ଦିଆଯିବାର ଦେଖିବାକୁ ମିଳିଛି। ଏହି ଅକ୍ସିଜେନ କନସେଣ୍ଟ୍ରେଟର ମେସିନ୍ ଚିଦାନନ୍ଦ ମେମୋରିଆଲ ହସ୍ପିଟାଲ ମୂଳ ବସନ୍ତ ପାଇଁ ଦୁଇଟି, ଜଗନ୍ନାଥପୁର ସିଏଚସି ପାଇଁ ଏକୋଟି, ନଡ଼ିଆ ସାହସପୁର ଏରିଆ ହସ୍ପିଟାଲ ପାଇଁ ଗୋଟିଏ, ଏରକଣା ପିଏଚସି, ଭଦ୍ରେଶ୍ୱର ପିଏଚସି, ବାସୁଦେବପୁର ପିଏଚସି, ଅସୁରେଶ୍ୱର ପିଏଚସି, ନଗେଶପୁର ପିଏଚସି ଏବଂ ହାଣ୍ଡିଭଙ୍ଗା ପିଏଚସି ପାଇଁ ଗୋଟିଏ ଲେଖାଏଁ ମେସିନ୍ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ କୋଭିଡ ଆକ୍ରାନ୍ତମାନଙ୍କ ଚିକିତ୍ସା କ୍ଷେତ୍ରରେ ଏ ମେସିନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସନ୍ତୋଷ ମହାନ୍ତି, ଡାକ୍ତର ଅମିତ ଜେନା, ଡାକ୍ତର ସ୍ୱୟଂ ପ୍ରକାଶ ପରିଡ଼ା, ଡାକ୍ତର ଉମେଶ ରାୟ, ଇଞ୍ଜିନିୟର ଭବାନୀ ମିଶ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ 10 ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ସେମାନେ ପ୍ରଦାନ କରିଛନ୍ତି।
ଆଉ ଟିକେ ଆଗକୁ ଦିଅନ୍ତୁ ପାଖରେ।
ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର କୋଭିଡ ସମୟରେ ଏହାର ଆବଶ୍ୟକତା ବହୁତ ରହିଛି। ଅକ୍ସିଜେନ୍ ଅଭାବ ଜନିତ ଯଦି ସମସ୍ୟା କୌଣସି କୋଭିଡ ପେସେଣ୍ଟ ବା ଯେକୌଣସି ପେସେଣ୍ଟ ଅନୁଭବ କରୁଥିବେ, ତାହେଲେ ଆମେ ଇମିଡ଼ିଏଟଲି ହସ୍ପିଟାଲରେ ତାଙ୍କୁ ଆମେ ଅକ୍ସିଜେନ୍ କନସେନ୍ଟ୍ରେଟର ଜରିଆରେ ଅକ୍ସିଜେନ୍ ଦେଇପାରିବୁ ଏବଂ ପେସେଣ୍ଟମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ସହାୟକ ହେବ ଏବଂ ବିଶେଷ ଭାବରେ କୋଭିଡ଼ ସମୟରେ ଇଏ ବହୁତ ବଡ଼ ସହାୟକ ହେବ। ଆମେ ଯେଉଁ ଯେଉଁ ହସ୍ପିଟାଲକୁ ଆମେ ସେଥିପାଇଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଚିଦାନନ୍ଦ institute of medical science Covid care centre ମୂଳବସନ୍ତ, ତାକୁ ଦୁଇ ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆମେ ଦେଉଛୁ, କାରଣ ସେଟାକୁ ଏକ୍ସକ୍ଲୁସିଭଲି କୋଭିଡ଼ ହସ୍ପିଟାଲ କରାଯାଇଛି, 100 ବେଡ଼୍ର କୋଭିଡ଼ ହସ୍ପିଟାଲ। ତା ବ୍ୟତୀତ ଆମର ଜଗନ୍ନାଥପୁର ସିଏଚସି କି ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର, ନଡ଼ିଆ ସାହସପୁର ଏରିଆ ହସ୍ପିଟାଲକୁ ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର, ଏରକଣା ପିଏଚସିକୁ ଗୋଟେ, ବାସୁଦେବ ପିଏଚସିକୁ ଗୋଟେ, ଭଦ୍ରେଶ୍ୱର ପିଏଚସିକୁ ଗୋଟେ, ଅସୁରେଶ୍ୱର ପିଏଚସିକୁ ଗୋଟେ, ନଗସପୁର ପିଏଚସି କି ଗୋଟେ ଓ ହାଣ୍ଡିଭଙ୍ଗା ପିଏଚସି କି ଗୋଟେ। ଏହିପରି ଭାବରେ 10 ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆଜି ଆମେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଯେଉଁ ସେମାନେ ଡୋନେଟ୍ କରିଥିଲେ, ସେ ଅକ୍ସିଜେନ୍ କନସେନ୍ଟ୍ରେଟରକୁ ଆଜି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ ହସ୍ପିଟାଲ ଏବଂ ଚିଦାନନ୍ଦ ହସ୍ପିଟାଲ, ଯିଏକି 100% Covid hospital, 100 bedded Covid hospital, ତାକୁ ମଧ୍ୟ ଆଜି ପ୍ରଦାନ କରାଗଲା।
କଟକ ମାହାଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।